କଣ ହେଇଗଲା ଇରେ? କାହାକୁ କରିବୁ ଏଠି ନିଜର? ଇରେ ସବୁ ଲୋକ ହେଲେ ପର। ଇରେ ସ୍ତ୍ରୀଟା ଥିଲା, ଛାଡ଼ି ଚାଲିଗଲା। ଇରେ ଏ ଦୁନିଆ ଆଜି କଣ ପାଇଲି? ଇରେ ଆଜି ମୁଁ କଣ ଖାଇଲି? ଇରେ କାଲି କହି ଖାଇବି କଣ? ଇରେ ରହିବି କଣ? ମୋ କଥା ବୁଝିବ କିଏ? ଆହା କି କାଳ ବେଳ ହୋଇଲା! ଆହା, ସ୍ୱାମୀକୁ ଛାଡ଼ି ସେ ଗଲା। ଯାଆନ୍ତି ତ ଗଲା, ଗଲା ବେଳେ କିଆ ଚକୁଳିଆ ଛତା ନେଲା। ଯାଆନ୍ତି ତ ଗଲା, ଗଲା ବେଳେ କିଆ କୋଥଳି ମୋ ନେଇଗଲା। ରାମା ରାମା ବର।
ଆଉ ସାହା ପାଉନି ନା ନିଶ୍ୱାସ ଯାଉନି।
ନନା।
ତମ ଚକୁଳିଆ ଛତା କିଏ ନେଲା?
ନୂଆ ବୋଉ ନେଇ ଯାଇଛି।
ଝୁଲା କିଏ ନେଲା?
ସେଇ ନେଇଛି।
ନେଇକି କୁଆଡେ ଗଲା?
ମଣିଜଙ୍ଗାରେ ଉଠିଲାଣି।
ଇରେ କଣ, ତମ ଘର ଛାଡି ମଣିଜଙ୍ଗା କାହିଁ ଗଲା?
ବାପ ଘରକୁ ଗଲାଣି।
କାହିଁ ଗଲା?
ନନା।
ଓ।
ଯୋଉ ଜଟିଆ କଥା ମତେ କହିଥିଲ।
ଏ ଜଟିଆ?
ହଁ।
ସ୍ୱୟଂ ଭଗବାନ ଶଙ୍କର ହଉଛନ୍ତି ଜଟିଆ।
ଆଚ୍ଛା, ଜଟିଆ ବାବା କଣ କରିଥିଲେ ତମେ ମତେ ବୁଝେଇଥିଲ।
ହଁ।
ତପସ୍ୟା ଭାଙ୍ଗୁଥିଲେ।
ହଁ।
ପରୀକ୍ଷା କରୁଥିଲେ।
ହଁ।
ବୁଦ୍ଧି ଦଉଥିଲେ, ଜ୍ଞାନ ଦଉଥିଲେ, ଦେଖୁଥିଲେ ଇଏ ଏକା ଇଏ ବନରେ ତପସ୍ୟା କରିପାରିବ କି ନାହିଁ। ମୁଁ ତ ଯାଇ ନନା ନୂଆ ବୋଉ ଆଗରେ ସେଇ ଫର୍ମୁଲା ପକେଇ ମୁଁ ଦେଖୁଥିଲି ତାର ପରିବାର ପ୍ରତି।
ନାଇଁ, ଫର୍ମୁଲା ପକେଇଲା ମାନେ ତାଙ୍କୁ କଣ କହିଲ?
କଣ କହିଲି ଜାଣିଛ?
କଣ?
ମୁଁ ଏକାଥରେ ତା ବାପା ଆଡୁ ଆସିଲି। ବାପା କଥା କହିଲି, ଗାଳି ଦେଲି, ବଡାପା କଥା କହିଲି, ଭାଇ କଥା କହିଲି, ତାର ଯୋଉ ବେହେଡ଼ା ଦାନ୍ତିଆ ଭଉଣୀଟା ଥିଲା ତା କଥା କହିଲି। ସବୁ ଶୁଣିଲା ଶୁଣିଲା, ହେଇତି ଉଠି ଚାଲିଲା।
ଆଉ କଣ ଆସିବ?
ନାଇଁ ନନା, ଗଲା ଗଲା, ହଁ, କିଛି କଥା ନାହିଁ। ଇରେ ଛୁଆଟାକୁ ନେଲୁନୁ, ଛୁଆଟାକୁ ମୋ ପାଖରେ ଛାଡ଼ି ଯାଇଛି ନନା। ତା ସ୍କୁଲକୁ କେମିତି ଯିବି, ତାକୁ ଖାଇବାକୁ କଣ ଦେବି, ଗୁହାଳ ପୋଛା, ବାସନ ମଜା, ଇଏ ଘଷି ବୁହା କେମିତି କରିବି?
ଏଇ ନନା, ନନା, ଅଳପ ବୁଦ୍ଧିରେ ଶାସ୍ତ୍ରକୁ ଏମିତି ବ୍ୟବହାର କରାଯାଏ ନା। ସେଠି କହୁଥିଲେ ଭଗବାନ ଶଙ୍କର ପରୀକ୍ଷା ନଉଥିଲେ କାହାର ନା ପାର୍ବତୀଙ୍କର। ତମେ ଭଗିଆ ପଣ୍ଡା ପୁଅ ଚରଣ ନନା।
ହଁ ହଁ।
ଆଉ ନୂଆ ବୋଉ ନବା ଦାସ ଝୁଅ, ଏୟା ତ? ଇରେ ହେଇ, ତମେ ମାନେ କାହିଁକି ଭଗବାନ ଶଙ୍କରଙ୍କ ସହିତ ନିଜକୁ ତୁଳନା କଲ? ହଉ, ମୁଣ୍ଡ ଖରାପ କର ନା, ମୁଁ କାଲି ଯିବି ତମ ଶ୍ୱଶୁର ଘରକୁ, ବୁଝାବୁଝି କରିବି ନୂଆ ବୋଉକୁ, ପୁଣି ତମର ମୋର ତାକୁ ଆଣିକି ଆସିବା। ଚାଲ।
ହଁ ନନା, ଏତିକି କର।
ଆଁ?
ମୁଁ ଆଉ ଏତେ ଘର କାମ ମୁଁ କରିପାରିବି।
ହଉ ଛାଡ଼ କଥା, ଏଇଠି ଥାଉ, ପ୍ରସଙ୍ଗକୁ ଆଗେଇବା।
ହଉ, ଚାଲ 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 ଚାଲ।
ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାକୁ। ଓଂ ନମଃ
ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ କ'ଣ ହେଲା ନା ଭଗବାନ ଶଙ୍କର ନିଜେ ଜଟିଆ ବେଶ ହେଇକି ପହଞ୍ଚିଗଲେ ମା ପାର୍ବତୀଙ୍କ ନିକଟରେ, ଆଉ ମା ପାର୍ବତୀଙ୍କୁ ବିବିଧ ଭାବରେ ପ୍ରୋତ୍ସାହିତ କଲେ, ଉତ୍ସାହିତ କଲେ। ଯା, ପଳେଇ ଯାଅ ଏଠୁ ମା, ରୁହ ନା ଏଠି, ଏଟା ସୁନ୍ଦର ଦେହ ଘନ ଜଙ୍ଗଲରେ ରହିବ, କେଡ଼େ ବଡ଼ ବଂଶର ଦାୟାଦ, ତମେ କାହା ଇଚ୍ଛାରେ ଜନ୍ମ ହେଇଥିଲ ଜାଣିଛ? ସ୍ୱୟଂ ବ୍ରହ୍ମାଙ୍କ ଇଚ୍ଛାରେ। ଗେଲ ଲାଗିଛି କାହିଁ ଏ ଜଙ୍ଗଲ ଭିତରେ ରହୁଛ, ଜଟା ଜୁଟ କରି ପାଉଁଶ ବୋଳି ହେଇ ନିଜକୁ ଏତେ କଷ୍ଟ ଦିଅନି, ଯାଅ, କିଛି ଆବଶ୍ୟକତା ନାହିଁ ତମର ଏଠି ରହିବାର। ମା ପାର୍ବତୀ ସବୁ କଥା ଶୁଣିଲେ, ଶୁଣିକି ସ୍ମିତ ହାସ୍ୟ ଦେଲେ। ଜଟିଆ ଚିନ୍ତା କଲେ, କହିଲା ଆରେ ହେଇ, ମୁଁ ତ ଯାହା କହୁଛି ସବୁ ଆ ତପର ବିରୁଦ୍ଧରେ କହୁଛି, ଇଏ ଝିଅଟା ବିରକ୍ତ ହବା କଥା, ଇଏ ବିରକ୍ତ ନ ହେଇ କ'ଣ ହସୁଛି? ନନା ରାମଦାସ ଜୀ ନଈରେ ଗାଧଉଥିଲେ। କିଛି ଲୋକ କହିଲେ, ଆଜ୍ଞା ଏ ବାବାଟା ସାଧୁଟା ସନ୍ଥଟା ଆମ ଗାଁ ଛାଡ଼ିକି ଜମା ଯାଉନି ଆଜ୍ଞା, ଯେତେ ତଡ଼ିଲେ ବି ଆର ଯିବାର ନାଁ ଧରୁନି। ଗୋଟାଏ ଲୋକ ତାଙ୍କ ଭିତରୁ ଆଗୁଆ ବାହାରି ପଡ଼ିଲା, କହିଲା ଯିବାର ନାଁ ଧରୁନି, ଦେଖିବ ମୁଁ କ'ଣ କରିବି, ଏ କେମିତି ଯିବ ନା କେମିତି। ରାମଦାସ ଜୀ ଗାଧେଇକି ଉଠୁଥାନ୍ତି, ଠିକ ଠାକୁର ପୂଜା କରିବେ, ଗାଧେଇକି ଠିକ ଉଠିଲା ବେଳକୁ ଏ ଲୋକ ଛେପ ଲନ୍ଦାଇ ପକେଇଦବ ରାମଦାସ ଜୀଙ୍କ ଉପରେ।
କୋଉ ତାରି ଉପରେ?
ପୁଣି ରାମଦାସ ଜୀ ଯିବେ, ସ୍ନାନ କରିବେ, ପୁଣି ଆଉଥରେ ପକେଇବ, ପୁଣି ଆଉଥରେ ଯିବେ, ପୁଣି ଆଉଥରେ ପକେଇବେ।
ପୁଣି ଆଉଥରେ
108 ଥର ଲୋକଟା ଛେପ ପକେଇଲା। 109 ବେଳକୁ ଯେତେବେଳେ ରାମଦାସ ଆସିଲେ, ଲୋକଟା ଛେପ ପକେଇବାକୁ ବାହାରିଥିଲା, ଛେପଟା ପକେଇ ନପାରି ଭୋ ଭୋ କାନ୍ଦିଲା। ରାମଦାସ ଜୀ କହିଲେ, କାନ୍ଦୁଛ କାହିଁ? ମୁଁ ତ ପ୍ରସ୍ତୁତ ଥିଲି ଆଜି ସନ୍ଧ୍ୟା ଯାଏଁ ଗାଧେଇବି, ମୋର ମନ ଦୁଃଖ ନାହିଁ। ଲୋକଟି କାନ୍ଦି କାନ୍ଦି କହିଲା, ଆଜ୍ଞା ଆପଣଙ୍କୁ ଛେପ ପକେଇ ପକେଇ ମୋ ଜିଭ ଶୁଖିଗଲାଣି, ଆପଣଙ୍କୁ ଛେପ ପକେଇ ପକେଇ ମତେ ଚିଡ଼ି ଲାଗିଲାଣି, ଆପଣଙ୍କୁ ଚିଡ଼ି ଲାଗୁନି ନା? ଯିଏ ସମଗ୍ର ମାନବ ସମୁଦାୟକୁ ଭଲ ପାଏ, ଯିଏ ତା ଇଷ୍ଟକୁ ଭଲ ପାଏ, ତା ଭିତରେ କ୍ରୋଧ ଆସେ ନା। କେବଳ କ୍ରୋଧ ଆସେ ତା ଇଷ୍ଟର କେହି ବିରୋଧ କଲେ, ତା ବିରୁଦ୍ଧରେ କିଛି ଆସେ ନା। ଇଏ କଥା ଜଣେଇଦେଲା। ଏଯାଏଁ ପାର୍ବତୀଙ୍କ କଥା କହୁଥିଲେ ବୋଲି ପାର୍ବତୀ ବୋଧେ ରାଗି ନାହାନ୍ତି, ହସୁଛନ୍ତି ମୁରୁକି। କହିଲେ, ଆରେ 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 ଆରେ, ଗୋଟେ କାମ କରିବା, ଯୋଉ ଶିବ ପାଇଁ ଏ ଢଳିକି ଅଛି, ଆଗ ସେଇ ଶିବକୁ ଗାଳି ଦବା ଆରମ୍ଭ କରିବା। କହିଲେ, ଏ ମା, ମନେକର ତୁ ତାକୁ ବାହା ହେଇଗଲୁ, ବାହା ହେଇଗଲା ପରେ ତୁ ତୋ ବାପ ଘରକୁ ଯାଇଛୁ, ଲୋକମାନେ ଆସିବେ ଦେଖିବାକୁ, ଜୋଇଁଟା ଦେଖିବାକୁ କେମିତିକା, କିଏ ଦେଖିବାକୁ ନ ଚାହିଁବ? ଲୋକମାନେ ଆସିଲେ, ଯେତେବେଳେ ଦେଖିଦେଲେ ଜୋଇଁଟା ଏମିତିକା, ଆଜିକାଲି ହିପି ରଖା ଜୋଇଁ, ଆଙ୍କର ଜଟବାଲା ଜୋଇଁ, ଆଜିକାଲି ସ୍ନୋ ପାଉଡର ବୋଳା ଜୋଇଁ, ଇଏ ପାଉଁଶ ବୋଳା ଜୋଇଁ, ଆଜିକାଲି କାର ଚଢୁଥିବା ଜୋଇଁ, ଇଏ ଷଣ୍ଢ ଉପରେ
ଆଙ୍ଗୁଳି ମୋଟା ଚେନ୍ ପଡିଥିବ ବେକରେ।
ଜୋଇଁ, ଆଙ୍କର ସାପ ପଡିଛି ବେକରେ। ଛି ଛି ଛି, ତତେ ଲାଜ ଲାଗିବନି? ଜାନା ମା ଜାନା, ସେ ଲୋକକୁ ବିବାହର ପଥରେ ଜାନା। ଆହୁରି ପ୍ରୋତ୍ସାହିତ କରୁଛନ୍ତି ଜଟିଆ। କଣ କହୁଛନ୍ତି ଶିବ ପୁରାଣ ନନା?
ଯେଉଁମାନେ ଶିବଙ୍କର ନିନ୍ଦୁକ ଅଟନ୍ତି, ସେ ଫଳରେ ହୁଏ ଦକ୍ଷ ପରି ତାଙ୍କ ଗତି। ସ୍ୱର୍ଗକୁ କି ବୋଲି କହି ଜାଣ ଦ୍ୱିଜବର, ତ୍ରିପାଳି କପାଳି ନାମ କହିଛନ୍ତି ହର।
କହିଲେ, ଓ ସାଧୁ ମହାତ୍ମା, ବହୁତ କହିଲଣି ମୋ ଶିବଙ୍କ ବିଷୟରେ। ଜାଣିଛ, ଶିବଙ୍କ ବିଷୟରେ ପଦେ ନିନ୍ଦା କଲେ ମୋ ପୂର୍ବ ଜନ୍ମର ପିତା ଦକ୍ଷ ପ୍ରଜାପତିଙ୍କ ମୁଣ୍ଡ ପରି ତମ ମୁଣ୍ଡ ଛିଡ଼ିବ, ତମ ମୁଣ୍ଡରେ ଛେଳି ମୁଣ୍ଡ ଲାଗିବ। ଆଉ କଣ ଜାଣିଛ? ଆଚ୍ଛା, ଦ୍ୱିଜ ଘରର ପୁଅ ହେଲେ ବି, ଦ୍ୱିଜ କାହାକୁ କୁହାଯାଏ? ଦ୍ୱିଜ ଶବ୍ଦର ଅର୍ଥ ହେଲା ଯେଉଁମାନେ ଦୁଇଥର ଜାତ ହୁଅନ୍ତି, ପୁନର୍ଜାତ ହୁଅନ୍ତି। ସାଦା ଭାଷାରେ, ପ୍ରାଚୀନ ଓଡ଼ିଆ ଭାଷାରେ ଦ୍ୱିଜ ଶବ୍ଦର ଅର୍ଥ ହେଉଛି ବ୍ରାହ୍ମଣ। ଦ୍ୱିଜ ଶବ୍ଦର ଅର୍ଥ ମଧ୍ୟ ଦାନ୍ତ। ଏମାନେ ଦୁଇଥର ଜନ୍ମ ହୁଅନ୍ତି। ବ୍ରାହ୍ମଣଙ୍କୁ କାହିଁକି ଦ୍ୱିଜ କୁହାଗଲା ନା, ଥରେ ଜନ୍ମ ହେଲେ ମାତୃଗର୍ଭରୁ, ଆଉ ଥରେ ଜନ୍ମ ହେଲେ ନିଜ ସଂସ୍କାରରୁ। କେମିତି ନା, ଜନ୍ମେନୋ ଜାୟିତ ଶୂଦ୍ରୋ ସଂସ୍କାରାତ ଦ୍ୱିଜମୁଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ରୋ ବ୍ରହ୍ମ ଜାନତି ବ୍ରାହ୍ମଣମ। ଅର୍ଥାତ୍ ଜନ୍ମରୁ ଶୂଦ୍ର ହେଇ ଗୋଟିଏ ପରେ ଗୋଟିଏ ସଂସ୍କାରକୁ ଅତିକ୍ରମ କରି ଶେଷରେ ବ୍ରାହ୍ମଣତ୍ୱରେ ବି ଜନ୍ମ ହୁଏ। ତେଣୁ ବ୍ରାହ୍ମଣଙ୍କୁ କୁହାଗଲା ଦ୍ୱିଜ। କହିଲେ, ଯୋଉ ଦ୍ୱିଜ ମଧ୍ୟ ଭଗବାନ ଶଙ୍କରଙ୍କର ନିନ୍ଦା କରେ, ସିଏ ମଧ୍ୟ ଯବନ ସମ ଦୁଃଖ ପ୍ରାପ୍ତ ହୁଏ, ତାକୁ ନିନ୍ଦା ପ୍ରାପ୍ତ ହୁଏ। ଏଠାରେ ଯବନ ଅର୍ଥ ଇସଲାମୀୟ ଭାଇ ଭଉଣୀ ନୁହନ୍ତି। ପ୍ରାଚୀନ କାବ୍ୟ ସାହିତ୍ୟରେ ଯବନ ଶବ୍ଦର ଅର୍ଥ ଯେଉଁମାନେ ଘୃଣ୍ୟ, ଯେଉଁମାନେ ପାପିଷ୍ଠ, ସେମାନଙ୍କୁ ଯେମିତି ଲୋକ ଘୃଣା କରନ୍ତି, ଇଏ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଘୃଣା କରନ୍ତି।
ତ୍ରିପୁରାସୁରକୁ ପୂର୍ବେ ସଂହାର କରିଣ, ଦେବତାମାନଙ୍କୁ ପାଳି ଛନ୍ତି ତ୍ରିଲୋଚନ। ତେଣୁ ଶିବଙ୍କର ନାମ ଅଟଇ କପାଳି, ନାନା ସ୍ତୁତି ଭଣି ପୂଜୁ ଛନ୍ତି ତପଶାଳୀ।
କହିଲେ, ଯୋଉ ଶିବଙ୍କୁ ତମେ ଏତେ କଥା କହୁଛ, ଯେତେବେଳେ ତ୍ରିପୁରାସୁର ମାତିଥିଲା, ସବୁ ଦେବତାଗଣ କାହା ପାଦ ତଳକୁ ଯାଇଥିଲେ? ସେଇ ଭଗବାନ ଶିବଙ୍କ ପାଦ ତଳକୁ। ତ୍ରିପୁରାସୁରଠୁ ଜଗତକୁ ସୁରକ୍ଷିତ କରିବା ପାଇଁ ଭଗବାନ ଶଙ୍କର ରୁଦ୍ର ତାଣ୍ଡବ କରିଥିଲେ। ଫେରେଇଥିଲେ ଇନ୍ଦ୍ରଙ୍କୁ ଐରାବତ, ବିଷ୍ଣୁଙ୍କୁ ସୁଦର୍ଶନ ଆଉ ପଞ୍ଚଜନ୍ୟ। ମୁଁ ସେଇ ଶଙ୍କରଙ୍କ ଭକ୍ତ, ମତେ ତାଙ୍କ ବିରୁଦ୍ଧରେ କୁହନି, କୁହନି, କୁହନି।
କରାଳି ବୋଲିଣ ତାଙ୍କୁ ବୋଲ ତୁମ୍ଭେ ଯାହା, ସେ ତତ୍ତ୍ୱ କହିବା ଏବେ ଶୁଣ ତ ପିଲା। ଅଷ୍ଟମୂର୍ତ୍ତି ମଧ୍ୟୁ ଏକ ମୂରତି ଯେ ରବି, ବହୁତ କିରଣ ଭୂଷିତ ସେ ଦିବ୍ୟ ଛବି।
କହିଲେ, ଶୁଣ, ଅଷ୍ଟମୂର୍ତ୍ତି ଭିତରୁ ଗୋଟିଏ ମୂର୍ତ୍ତି ହେଉଛନ୍ତି ରବି ବା ସୂର୍ଯ୍ୟ। ସେ ଅନେକ ଭାବରେ ନିଜକୁ ଆଲୋକିତ କରନ୍ତି, ଅଖିଳ ବିଶ୍ୱକୁ ଆଲୋକ ପ୍ରଦାନ କରନ୍ତି। ଆଉ କ'ଣ?
ଅସଂଖ୍ୟକ କର ଯେଣୁ ହୋଇଲା ତାଙ୍କର, କରାଳି ବୋଲିଣ ତେଣୁ ବୋଲାନ୍ତି ଶଙ୍କର। ପୃଥିବୀକୁ ଆଦି କରି ପଞ୍ଚମହାଭୂତ, ବେତାଳ ଗଣ ତାଙ୍କର ଅଛନ୍ତି ସଙ୍ଗତ।
କହିଲେ, ଏଇ ଯୋଉ ଗୋଟିଏ ସୂର୍ଯ୍ୟର ତେଜ ଯାହା, ସେ ତେଜକୁ ଭଗବାନ ଶିବ ନିଜ କାଳିମାରେ ଦେଇ ଲୁଚେଇ ଦେଇପାରନ୍ତି। ନିଜ ନୀଳପଣରେ ସେ ସୂର୍ଯ୍ୟ ମଧ୍ୟ ମ୍ଳାନ ମଳିନ ଦିଶନ୍ତି। ଏ ତ୍ରିପୁରର ଯେତେ ବେତାଳ, ଯେତେ ଭୂତ ସେ ସବୁଙ୍କର ମାଲିକ, ପୃଥିବୀର ଏକମାତ୍ର ଦେବତା ଯିଏ ଦେବତାଙ୍କର ମାଲିକ, ଯିଏ ଦାନବଙ୍କର ମାଲିକ, ଯିଏ ନରଙ୍କର ମାଲିକ, ଯିଏ କିନ୍ନରଙ୍କର ମାଲିକ, ଏମିତି ଦେବତା କୋଉଠି ନାହିଁ।
ମାଲିକ।
ଏଇ ଦେବତା ପାଦରେ ମୋର କୋଟି କୋଟି ପ୍ରଣାମ।
ମାତା କହିଲେ।
ହଁ, ଏକଥା ଶିବ ଶୁଣିଲା ପରେ ଭାବିଲେ, ଆହା, ଦୁନିଆରେ ମୋର କେତେ ଭକ୍ତ ଅଛନ୍ତି, କିନ୍ତୁ ଏ ଭକ୍ତ ପାଖରେ କେତେ ଯୁକ୍ତି, ଇଏ ଭକ୍ତ ପାଖରେ ମୋ ପାଇଁ କେତେ ଭଲ ପାଇବା।
ଆଉ ହବନି।
ଇଏ କେବଳ ପତ୍ନୀ ନୁହଁ, ମୋର ପରମ ଭକ୍ତା। ଇଏ ନିଜକୁ ସମର୍ପି ଦେଇଛି। ଯେବେଠୁ ଆକୁ ଛାଡ଼ିକି ଆସିଛି ତେବେଠୁ ଇଏ ସାଧନାରତ। ପଚାରିଲେ ଭଗବାନ ଶଙ୍କର, ମା, ଶିବ ଯଦି ନ ମିଳନ୍ତି ଅଗ୍ନି ସ୍ନାନ କରିବାକୁ ପଡ଼େ ନା? ସହସ୍ରବାର ଅଗ୍ନିକୁଣ୍ଡରେ ଜଳିବି, ସହସ୍ରବାର ଜଳିଲା ବେଳେ କହୁଥିବି ଶିବ ଶିବ ଶିବ, ପୁଣି ସହସ୍ରବାର ପୃଥିବୀରେ ଜନ୍ମ ନେବି। ନା ଯଦି କୁହାଯାଏ ଜଳ ସମାଧି ନିଅ, ନା ପ୍ରଥମ ଜଳ ସମାଧି ନେବି ଆଉ ପ୍ରାର୍ଥନା କରିବି, ଯଦି ଏହା ଶିବଙ୍କ ଇଚ୍ଛା ମତେ ଆର ଜନ୍ମରେ ମୀନ କରିଦିଅ, ମୁଁ ସାରା ଲଗ୍ନ ଜଳରେ ସମାଧିସ୍ଥ ହୁଏ, କିନ୍ତୁ ଅନୁଭବରେ ଶିବ ମିଳୁଥାଉ। ଶିବ ହି କେବଳମ, ଶିବ ହି କେବଳମ, ଶିବ ହି କେବଳମ। ଭଗବାନ ଶଙ୍କରଙ୍କର କୃପା ଆସିଗଲା, କରୁଣା ଆସିଗଲା। କହିଲେ ନାଇଁ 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 ନାଇଁ, ଆଉ ଛଦ୍ମବେଶକୁ ରଖି ହବନି, ଏବେ ନିଜର ସ୍ୱରୂପକୁ ପ୍ରକାଶ କରିବାକୁ ହବ। ଆଜି ଭକ୍ତ ଜିତିବ, ଭଗବାନ ହାରିବ, ଅଖିଳ ବିଶ୍ୱ ଆଜି ଦେଖିବ। କଣ କଲେ ଭଗବାନ ଶଙ୍କର? ସାଙ୍ଗେ ସାଙ୍ଗେ ନିଜର ଅସଲ ସ୍ୱରୂପକୁ ଦେଖେଇଦେଲେ। ଉଜ୍ଜଳ ଆଭାମଣ୍ଡିତ ଶରୀର, ହାତରେ ଧରିଛନ୍ତି ତ୍ରିଶୂଳ, ହାତରେ ଧରିଛନ୍ତି ଡେଙ୍ଗୁରା, ପିନ୍ଧିଛନ୍ତି ବ୍ୟାଘ୍ର ଛାଲ, ଗୁଡ଼େଇ ହେଇଛି ସାପ ବେକ ଦେଶରେ। ଭଗବାନ ଶଙ୍କର ତ୍ରିନୟନ ମୁଦ୍ରିତ କରି ସ୍ମିତ ହାସ୍ୟଟିଏ ଦେଲେ। ମା ପାର୍ବତୀ ପଡ଼ିଗଲେ ପାଦ ତଳେ, ସ୍ୱାମୀ ମୋର, ସ୍ୱାମୀ ମୋର, ସ୍ୱାମୀ ମୋର, କେତେ ଆଉ ନବ ହେ ପରୀକ୍ଷା? ମୋ ତ୍ୟାଗ, ମୋ ତିତିକ୍ଷା ଆର କ'ଣ କିଛି ମୂଲ୍ୟ ନାହିଁ? ମତେ ଆପଣଙ୍କ ସେବାରୁ ବଞ୍ଚିତ କରନ୍ତୁନି। ଗୋଟିଏ ଜନ୍ମ ଆପଣଙ୍କୁ ମୁଁ ଛାଡ଼ିକି ଯାଇଥିଲି, ଆପଣଙ୍କୁ ନ ପଚାରି ମୁଁ ସତୀ ଭାବରେ ଡେଇଁଥିଲି ଦକ୍ଷର ଯଜ୍ଞଶାଳାକୁ। ଏ ଜନ୍ମରେ ଆପଣ କଥା ଦିଅନ୍ତୁ, ଆପଣ ମତେ ନ ପଚାରି ଆଉ କୁଆଡ଼େ ଯିବେନି। ଭଗବାନ ଶଙ୍କର ଉଠେଇଲେ ମା ପାର୍ବତୀଙ୍କୁ, କହିଲେ ମା ଜଗଦମ୍ବା, ପରମା ପ୍ରକୃତି, ହେ ଭଗବତୀ ପାର୍ବତୀ, ମନେ ରଖ, ତମେ କେବଳ ମୋର ପାଇଁ ତମ ସାଧନା, ତମେ ତମ ସାଧନାରେ ତମେ ସିଦ୍ଧ ହେଇଛ।
ତପସ୍ୟା ବଳରେ ମୋତେ ଅଛ ଯେଣୁ କିଣି, ତେଣୁ ଆଜିଠାରୁ ମୋର ହୋଇଲ ଘରଣୀ, ପ୍ରାଣରୁ ଅଧିକ ତୁମ୍ଭେ ହୋଇଲ ମୋହର, ଏ କଥାରେ ଆଉ କିଛି ସଂଶୟ ନ କର।
କହିଲେ ହେ ଗୌରୀ ଭଗବତୀ ପାର୍ବତୀ, ତମେ ମୋର ଆତ୍ମାକୁ କିଣିନେଲ, ସାଧନାରେ ସିଦ୍ଧ ହେଲ, ଆଜିଠୁ ମୋ ଘରଣୀ ବୋଲି ତମେ ଜାଣିନିଅ ହେ ଭଗବତୀ ପାର୍ବତୀ।
ତପ ଛାଡ଼ି ଯାଅ ଏବେ ପିତାଙ୍କ ଘରକୁ, ସମାଧି ବଳରେ ଲାଭ କଲ ତ ଆମ୍ଭଙ୍କୁ, ଆଦି ଶକ୍ତି ଅଟ ତୁମ୍ଭେ ଜଗତର ମାତା, ଅଶେଷ ଅଟଇ ତୁମ୍ଭ ପୂର୍ବ ଜନ୍ମ ଗାଥା।
ହେ ମା ଆଦିଶକ୍ତି, ଦୟାମୟୀ କୃପାମୟୀ ଭଗବତୀ ମା ପାର୍ବତୀ, ଆଉ ଅପେକ୍ଷା କରନି, ଯାଅ ଯାଅ ସ୍ୱଗୃହ ଯାଅ, ତମ ଯୋଗରେ ସଫଳ ହେଇଛ, ସମାଧିସ୍ଥ ହେଇ ଶଙ୍କରଙ୍କୁ ପ୍ରାପ୍ତ କରିଛ।
ସେ ସକଳ କଥା ଯାକ ଆମ୍ଭେ ଅଛୁ ଜାଣି, ପ୍ରତି ଜନ୍ମେ ଅଟ ତୁମ୍ଭେ ଆମର ରମଣୀ, ତୁମ୍ଭଙ୍କୁ ବିବାହ ଆମ୍ଭେ ହୋଇବୁ ନିଶ୍ଚୟ, ପିତାଙ୍କ ମନ୍ଦିରେ ଥାଅ ନ କରି ସଂଶୟ।
କହିଲେ ହେ ଭଗବତୀ ଉମା, ଆଉ ଅପେକ୍ଷା କରନି, ଯାଅ, ନିଶ୍ଚିନ୍ତ ହୁଅ, ମୁଁ ତମକୁ ବିବାହ କରିବି। ପାର୍ବତୀ କହିଲେ ତାହେଲେ ଏବେ କାହିଁ ଗ୍ରହଣ କରୁନାହାନ୍ତି, ମତେ ଗ୍ରହଣ କରନ୍ତୁ। ହସିଦେଲେ ଭଗବାନ ଶଙ୍କର, କହିଲେ ପାର୍ବତୀ, ତମେ ମତେ କ'ଣ କରିପାଇଛ? ନା ତପ କରିପାଇଛି। ନା ଲୋକ କହନ୍ତି ମତେ ତପେବର ନହେଲେ କୋପେବର, ଯଦି କାଲି ସକାଳେ ଆଉ କିଏ ତପସ୍ୟା କରିଦିଏ? ପାର୍ବତୀ ଡରିଗଲେ, କହିଲେ ଭାବ ଏବେ ତମଠୁ ବଡ଼ ତପସ୍ୱିନୀ ଆସିବ, ତାର ଆଉ କିଛି ଲକ୍ଷ୍ୟ ନଥିବ, ସିଏ କହିବ ମୁଁ ବିବାହ ହେବି ଶିବଙ୍କୁ, ତମେ ଖୁସି ହବ?
ପୁଣି ପରୀକ୍ଷା।
ପାର୍ବତୀ କହିଲେ ନାଇଁ, ମୁଁ ଖୁସି ହେବି ନାହିଁ। ନା ତାହେଲେ ମୁଁ ତପରେ ତମକୁ ବିବାହ କରିବି କାହିଁକି? ତମକୁ ବିବାହ ଅବଶ୍ୟ କରିବି, ପ୍ରତିଶ୍ରୁତି ଦେଇଛି।
ତପରେ ମୁଁ ତମକୁ ବିବାହ କରିବା ଦ୍ୱାରା ମୋର ଗାରିମା ବଢ଼ିବ, କିନ୍ତୁ ତମର ଗାରିମା ବଢ଼ିବ ନାହିଁ। ପତି ପତ୍ନୀ ବା ଦାମ୍ପତ୍ୟ ତାକୁ କୁହାଯାଏ ଯୋଉଠି ଉଭୟ ଗାରିମାବନ୍ତ ହୁଅନ୍ତି। ତମେ ଜୀବନ ସାରା ମୋ ପାଖରେ ସମର୍ପିତ ହେଇ ରହିବ, ମୁଁ ଜୀବନ ସାରା ସବୁବେଳେ ତମ ପାଖରେ କୃତଜ୍ଞ ହେଇ ରହିବି ଯେ ତମେ ମୋତେ ସାଧନ କରିକି ପାଇଛ। କିନ୍ତୁ ପାର୍ବତୀ, ଏ ସାଧନ ସହିତ ବୀରତ୍ୱ ଯୋଡ଼ିଦେଲେ କେମିତି ହନ୍ତା? ତମ ସାଙ୍ଗସାଥି ଖୁସି ହେବେ, ବାପା ମା ଖୁସି ହେବେ ନା କେମିତି? ନା ତପ ମଧ୍ୟ ଥିବ, ବୀରତ୍ୱ ମଧ୍ୟ ଥିବ, ସେମିତି ବରକୁ ବାହା ହେବା ଉଚିତ। ଶିବ ପୁରାଣ କହିଲେ ଖାଲି ତପସ୍ୟା କରୁଥିବା ଯୋଗୀ କି ବାହା ହେଇଯାଅନି ଯାହାର ସଂସାର ଜ୍ଞାନ ନାହିଁ। ଖାଲି ଧର୍ମ କର୍ମର ଭାଷଣ ଦଉଥିବା ଯୁବକଙ୍କୁ ବାହା ହେଇଯାଅନି ଯାହା ଭିତରେ ସାମାଜିକ ଜ୍ଞାନ ନାହିଁ। ଯାହାର ସାମାଜିକ ସାମର୍ଥ୍ୟ ଥିବ, ନିଜ ପରାକାଷ୍ଠା ନିଜ ପ୍ରଭୁତ୍ୱ ପ୍ରତିପାଦନ କରିପାରୁଥିବ, ଧର୍ମ ସହ ତାହା ମଧ୍ୟ ଥିବ, ତାକୁ ବିବାହ କରିବା ଉଚିତ। ମୁଁ ଜଗତକୁ ଏଇ ବାର୍ତ୍ତା ଦେବି। ନା ଅର୍ଥ ନା ଡାକିବ ତମ ବିବାହକୁ, ତମ ବାପାଙ୍କୁ କୁହ 108 ବର ଡାକିବେ, ମୁଁ ଯିବି ଭଗବାନ ଶଙ୍କର ସ୍ୱୟଂବର ହବ। ଲୋକ କହିବେ ପାର୍ବତୀ ତପସ୍ୟାରେ ଶିବଙ୍କୁ ପାଇଲେ, ଶିବ ପରାକାଷ୍ଠା ଦେଖେଇ ପାର୍ବତୀଙ୍କୁ ପାଇଲେ। କେହି କାହାଠୁ କମ ହବାନି। ତମ ମୋ ଭିତରେ କଳି ହେଲେ ମୁଁ ତମକୁ କେବେ ବି କହିବିନି ପାର୍ବତୀ ଚୁପ୍, ବର୍ଷ ବର୍ଷ ନ ଖାଇ ମୋ ପାଇଁ ହିମାଳୟରେ ବସିଥିଲ, ଏଇନା ଏତେ ବଡ଼ କଥାବାର୍ତ୍ତା କରୁଛ। ତମେ କହିବ ମୁଁ ତମକୁ ଡାକିକି ପାଇଛି, ତପ କରିକି, ଆଗରୁ ଜାଣିନଥିଲି ତମେ ଏତେ ଖରାପ ଲୋକ। ଏମିତି ହବନି। ଅର୍ଥାତ୍ ଦାମ୍ପତ୍ୟ ଏମିତି ହଉ, ସ୍ୱାମୀ ପାଖରେ କଥା ଯେତିକି, ସ୍ତ୍ରୀ ପାଖରେ କଥା ସେତିକି। ସ୍ୱାମୀ ସ୍ତ୍ରୀକି ସମ୍ମାନ କରିବ, ସ୍ତ୍ରୀ ସ୍ୱାମୀକୁ ସମ୍ମାନ କରିବ। ଇଏ ନୀତି ଚାଲୁ, ଇଏ ପରମ୍ପରା ଚାଲୁ। ପାର୍ବତୀ କହିଲେ କ'ଣ କରିବାକୁ ପଡ଼ିବ? ନା ଏବେ ଗୋଟାଏ ବାଟ। ନା ବାଟ କ'ଣ? ନା ମୁଁ ଯୋଉ କଥା କହୁଛି ତମେ ତମ ଘରକୁ ଯିବ ଏବଂ ତମ ବାପାଙ୍କୁ ଏହି ସନ୍ଦେଶ ଦବ। କ'ଣ ସନ୍ଦେଶ ଦଉଛନ୍ତି ଭଗବାନ ଶଙ୍କର ନନା?
ସମସ୍ତ ଦେବଙ୍କ ଆଗେ ପ୍ରତିଜ୍ଞା ଦେଖାଇ ତୁମ୍ଭଙ୍କୁ ବିବାହ ଆମ୍ଭେ ହେବୁ ଚାନ୍ଦ ମୁଇଁ। ସଖୀଙ୍କୁ ଘେନିଣ ଏବେ ଯାଅ ପିତା ଘର, ହିମବନ୍ତ ଅଟନ୍ତି ତ ତୁମ୍ଭର ପିଅର। ତାହାଙ୍କ ଆଗରେ କହି ଏକଥା ସମସ୍ତ ବୋଲିବ ଯେ ଆଜ୍ଞା ଦେଇଛନ୍ତି ଶୂଳହସ୍ତ। ପାର୍ବତୀ ନିମନ୍ତେ ତୁମ୍ଭେ ସ୍ୱୟଂବର କର, ବିଜୟ କରିବେ ସେହି ଠାକୁ ସ୍ୱୟଂ ହର।
ଶିବ କହିଲେ ଯାଅ ପାର୍ବତୀ, ଘରେ ଖବର ଦେଇଦିଅ, ସ୍ୱୟଂବର ଆୟୋଜିତ ହଉ, ମୁଁ ଯାଉଛି ଯାଉଛି ଯାଉଛି। ସ୍ୱୟଂବର ଯଦି ହବ, ଶିବଙ୍କୁ ଅପମାନିତ କରିବାକୁ ସଭିଏଁ ପ୍ରସ୍ତୁତ। ଶିବ ଜିତିବେ ନା ହାରିବେ? ଯଦି ଜିତିବେ ତାହେଲେ ତା ପୂର୍ବରୁ କ'ଣ ସ୍ଥିତି ହବ? ଶିବଙ୍କ ସ୍ୱୟଂବରକୁ ନେଇ ଅନେକ ରସ ଆଉ ରହସ୍ୟର କଥା ଶିବ କଥାରେ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।